ବନ୍ଧୁ ନମସ୍କାର। ଟେଚ୍ ମିଷ୍ଟର ତାନ୍ତ୍ରିକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ ନମସ୍କାର। ଦର୍ଶକ, ଆଜି ଆମେ କଥା ହେବା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଗୁଣିଆ, ଅନ୍ୟ ଜଣଙ୍କର ଗୁଣିଆଙ୍କର କିପରି ବିଦ୍ୟା ଚୋରା ଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯଦି ଆପଣମାନେ କୌଣସି ଭଲ କର୍ମ କରୁଥିବେ, ତଥାପି ଆପଣମାନଙ୍କୁ କେହି ଦେଖିଲେ ଆପଣଙ୍କୁ ସହିପାରିବେ ନାହିଁ, ବୁଝିଲେ ନା ନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜଣେ ସାଧକ, ଯଦି ଆପଣ ଭଲ କାମ କରୁଥାନ୍ତି ବି ନା, ଯଦି ଆପଣ ଦେବତା ଦେବୀ ଦେବତାକୁ ପୂଜା ପଦ୍ଧତି ବି କରୁଥାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଦିଅ ଦେବତାକୁ ଏମିତି ଗୁଣି ଅଛନ୍ତି ବାନ୍ଧିଦେବେ, ଆପଣଙ୍କର କୂଳ ଦେବତା, କୂଳ ଦେବାଦେବୀକି ବନ୍ଧନ କରିଦିଅନ୍ତି। ଦର୍ଶକ ବନ୍ଧୁ, ଆଉ ଏମିତି ଗୁଣିଆ ଆସନ୍ତି, ଆପଣଙ୍କର କଳାକୁ ଚୋର ହରଣ କରିନେଇଥାନ୍ତି। ତାହେଲେ ସେ କିପରି କରିଥାନ୍ତି? ଦର୍ଶକ ବନ୍ଧୁ, ଆଜି ସେଇ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଅନ୍ୟ ଜଣଙ୍କର କଳା ବାନ୍ଧିବା ପାଇଁ ହେଲେ ଗୋଟିଏ ତାନ୍ତ୍ରିକ ସେମିତି ସକ୍ଷମ ହୋଇଥିବା ଦରକାର, ତାକୁ ସେମିତି ଗୁରୁ ପରମ୍ପରାରୁ ଆସିଥିବା ଦରକାର। ଆଉ ଦର୍ଶକ ବନ୍ଧୁ, ଅନ୍ୟ ଜଣଙ୍କର କଳା ହାସଲ କରିବା ପାଇଁ ହେଲେ କିଛି ବିଶେଷ ପୂଜା ଅଛି, ବିଶେଷ ମନ୍ତ୍ର ଅଛି। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଅନ୍ୟ ଜଣଙ୍କର କିପରି କଳା ଚୋରାଯାଏ, କିପରି ମନ୍ତ୍ର ଦ୍ୱାରା ତା'ର କଳା ବିଦ୍ୟାକୁ ବନ୍ଧନ କରିଦିଆଯାଏ, ସେଇ ବିଷୟରେ ଆଜି ଆମେ କଥା ହେବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଜଣେ ଦେହୁରୀ କିମ୍ବା ଜଣେ ପୂଜାହାରୀ ପୂଜା ମନ୍ତ୍ର ପୂଜା କରୁଛି, ସେ ଦେବୀ ମାଆକୁ ପୂଜା ପଦ୍ଧତି କରୁଛି। କିନ୍ତୁ ଜାଣିଥିବେ, କିଛି ଲୋକ ସେଥିରୁ ଥାଆନ୍ତି କି ଠାକୁରାଣୀ କି ଦିଅ ଦେବତାକୁ ବନ୍ଧନ କରିଦେଇଥାନ୍ତି, ଯେମିତି ସେ କାହାର ଭଲ ନ କରିପାରୁ। ତ ସେମିତି ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଛୋଟିଆ, ଆପଣମାନେ ବି ଯଦି ତନ୍ତ୍ର ବିଦ୍ୟା ଶିଖୁଥାନ୍ତି, ତାହେଲେ ଜାଣିବେ ଆପଣଙ୍କ ପାଖରେ ଯେଉଁ ବଡ଼ ଗୁଣିଆ ଆପଣଙ୍କ ପାଖରେ ଥିବ, ଆପଣଙ୍କ ଘର ପାଖାପାଖି, ତ ଦର୍ଶକ ବନ୍ଧୁ, ଦେଖିବେ ସେ ବି ଆପଣଙ୍କ ପରୀକ୍ଷା କରିବ, ଆପଣଙ୍କ ବିଦ୍ୟା ବନ୍ଧନ କରିବ, ଦେଖିବା ସେ ଖୋଲି ପାରୁଛି କି ନାହିଁ, ବୁଝିଲେ ନା ନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ, ନହେଲେ କିଛି ବୁଝିପାରିବେ ନାହିଁ। ଦର୍ଶକ ବନ୍ଧୁ, ମୋତେ ଟିକେ ଆଜି ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ସକାଳୁ ବନେଇ ପାରିଲିନି। ଦର୍ଶକ ବନ୍ଧୁ, ଗୋଟେ କଥା କହୁଛି, ବିଦ୍ୟା ଧର ଆପଣଙ୍କ ପରିବାର ଭଲରେ ଚଳୁଥିବେ, ଆପଣଙ୍କର ଟିକେ କର ଧରି ଖାଉଛନ୍ତି, ଆପଣମାନଙ୍କୁ ଲୋକ ଈର୍ଷା କରିବେ ଆଉ ଆପଣଙ୍କର ବିଦ୍ୟାକୁ ସେ ଚୋରେଇ ନେବେ, ଚୋରେଇ ନେଇଯାଆନ୍ତି, ବୁଝିଲେ ନା? ତ ଜାଣନ୍ତୁ, ଆପଣଙ୍କ ଲକ୍ଷ୍ମୀକି ସେ ବନ୍ଧନ କରିଦେବେ, ବୁଝିଲେ? ଆପଣଙ୍କ ଲକ୍ଷ୍ମୀକୁ ବନ୍ଧନ କରି ଆଉ ଏମିତି ବିଦ୍ୟା ଅଛି କି ଆପଣଙ୍କ ଠାକୁରାଣୀକି, ଆପଣଙ୍କ କୂଳ ଦେବୀକି ନେଇକି ଗୁଣିଆ ତା ନିଜ କାମରେ ପ୍ରୟୋଗ କରିଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ଆଉ ସେ କିପରି କରେ ଦେଖନ୍ତୁ। ଯଦି ଆପଣମାନେ ତାନ୍ତ୍ରିକ, ତେବେ ଅନ୍ୟ ତାନ୍ତ୍ରିକ ସହିତ ଆପଣମାନେ ଲଫଡ଼ା କରନ୍ତୁ ନାହିଁ। ମୁଁ ପ୍ରଥମ କହୁଛି, ଯଦି ଆପଣଙ୍କୁ ବିଦ୍ୟା ଜଣା ନାହିଁ, ତାହେଲେ ଆପଣମାନେ ଯଦି ନୂଆ ସାଧକ, ତାହେଲେ କୌଣସି ପୁରୁଣା ସାଧକ ସହିତ ଆପଣମାନେ ଲଫଡ଼ା କରନ୍ତୁ ନାହିଁ, କାହିଁକିନା ଆପଣଙ୍କଠୁ ସେ ଆଗୁଆ ଏ ଲାଇନ୍ରେ ଯାଇସାରିଛି। ସେଥିପାଇଁ ଆପଣମାନେ କୌଣସି ଗୁଣି ଗାରେଡ଼ି ବିଦ୍ୟା ଯେ ଶିଖିଥିବ, ତା ସହିତ ଆପଣମାନେ ଲଢ଼େଇ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ହାର ମାନିବାକୁ ପଡ଼ିବ। ଦେଖନ୍ତୁ, ଗୋଟି କେଉଁ କ୍ଷେତ୍ରରେ ବିଦ୍ୟା ବନ୍ଧାଯାଏ। ଦେଖନ୍ତୁ, ଯଦି କୌଣସି ଗୁଣିଆ ଓଭର ସ୍ମାର୍ଟ ଦେଖାଉଛି, ଲୋକମାନଙ୍କୁ ବାଣ ପେଷଣ କରୁଛି, ତନ୍ତ୍ର ବିଦ୍ୟା ଗୁଣି ଗାରେଡ଼ି କରୁଛି, ଲୋକମାନଙ୍କୁ ଗୁଡୁ ତନ୍ତ୍ର ପ୍ରୟୋଗ କରୁଛି, ଡାହାଣୀ ପେଷଣ କରୁଛି, ଚଣ୍ଡୀ ପେଷଣ କରୁଛି, ସେଇ କ୍ଷେତ୍ରରେ ଲୋକମାନଙ୍କୁ ଅହିତ ଅଧର୍ମ, ଲୋକମାନଙ୍କର ଅଧର୍ମ କରୁଛି, ସେଇ କ୍ଷେତ୍ରରେ ସେ ଗୁଣିଆଙ୍କର କେମିତି ବିଦ୍ୟା ବନ୍ଧନ କରାଯାଏ, ତାହେଲେ ଶୁଣନ୍ତୁ। ଆପଣ ଜାଣିଥିବେ, ଏହି ବନ୍ଧନ କ୍ରିୟା ଚିଙ୍ଗୁଡ଼ି ମାଛ ଦ୍ୱାରା ବି ବନ୍ଧନ କରାଯାଏ। ଗୋଟେ ବଡ଼ ଚିଙ୍ଗୁଡ଼ି ନଦୀରୁ ଧରି ଆଣିବେ। ଧରି ଆଣି ସାରିଲା ପରେ ତାର କିଛି ବିଶେଷ ମନ୍ତ୍ର ଅଛି। ତାପରେ ସେ ଚିଙ୍ଗୁଡ଼ିକି କାଟିଦେବେ। କାଟି ଦେଇକିରି ତା ମାନେ ତାର ବିଶେଷ ମନ୍ତ୍ର ପୂଜା ଅଛି, ସେଠି ବଳି ଦେଇଦେବେ। ସେ ଚିଙ୍ଗୁଡ଼ିକୁ ଦେଇସାରିଲା ପରେ ଯଦି ଆପଣମାନେ ଶୈତାନ ଶକ୍ତି ରଖୁଛନ୍ତି, ତାହେଲେ ସେ ଚିଙ୍ଗୁଡ଼ି ଭିତରକୁ ସେ ପଳାଇ ଆସିବ।
ବୁଝିଲେ ନା? ଆଉ ଗୋଟେ କ୍ଷେତ୍ରରେ ଆପଣ ଜାଣିଛନ୍ତି, ଝିଙ୍କ କାଠି, ଝିଙ୍କ କାଠି 7ଟା, ଅଣ୍ଡା 7ଟା, ନଡ଼ିଆ 7ଟା, ଏମିତି ସିନ୍ଦୁର, ଅଗରବତୀ ହେଲା, ପଞ୍ଚମୁର୍ଜ ନେଇଯିବେ। ମହାକାଳ ଗଛ ମୂଳକୁ ଯାଆନ୍ତି। ଧର ଆପଣଙ୍କ ଚୋରିଆ, ଆପଣଙ୍କ ବିଦ୍ୟାକୁ ମୁଁ ପୀଡ଼ନ କରିବି କି ଆପଣ ଅଧର୍ମ କରୁଛନ୍ତି କିପରି? ମହାକାଳ ଗଛ ମୂଳକୁ ଯାଇ 7ଟା ଝିଙ୍କ କାଠି ପ୍ରଥମେ ମାରନ୍ତି। ଅଣ୍ଡା ମାରି ସାରିଲା ପରେ ଯନ୍ତ୍ର କୁଠି କଟାଯିବ। ଅଣ୍ଡା ମାରି ସାରିଲା ଆପଣଙ୍କ ନାଁରେ ଆପଣଙ୍କର ଯେଉଁ ବିଦ୍ୟାଟାକୁ ହରଣ କରିଦିଆଯିବ। ଯେଉଁଥି ଯୋଗୁଁ ଆପଣ ଯେତେ ଫୁ ଫା ଫୁ ଫା ହେଲେ ବି ଆପଣଙ୍କର ବିଦ୍ୟା କାମ କରିବନି। ଝିଙ୍କ କାଠି ଦ୍ୱାରା ବି ବିଦ୍ୟା ଆପଣଙ୍କର କଳାକୁ ଚୋରାଇ ନେଇଯାଇଥାନ୍ତି। ଆଉ ଆପଣମାନେ ଜାଣିଥିବେ ଦେଢ଼ ଫୁଟିଆ, ଦେଢ଼ ଫୁଟିଆ ବିଷୟରେ, ଯେଉଁଟାକି ମାଟି ଭିତରେ କାମ ସୁନା ମୁନା ସବୁ ଉଠେଇଥାଏ। ଆଚ୍ଛା ଆଚ୍ଛା ଗୁଣିଆଙ୍କ ପାଖରେ ସେ ଦେଢ଼ ଫୁଟିଆ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନେ ମୋତେ ପର୍ସନାଲ୍ ଭିଡ଼ିଓରେ ହ୍ୱାଟ୍ସଆପ୍ରେ କଲ୍ କରିବେ, ମୁଁ ଦେଖାଇଦେବି ଆପଣଙ୍କୁ ଦେଢ଼ ଫୁଟିଆକୁ। ତ ଦର୍ଶକ ବନ୍ଧୁ, ଦେଢ଼ ଫୁଟିଆ ବି ଅଛି, ଯେଉଁଟାକି ଆପଣଙ୍କର ଯଦି ଆପଣ ବେଶୀ ଉଦ୍ଧତ ଦେଖାଉଛନ୍ତି, ତାହେଲେ ଦେଢ଼ ଫୁଟିଆକୁ ପଠେଇକିନା ଆପଣଙ୍କୁ ମାଡ଼ ଦିଆଯିବ, ବୁଝିଲେ ନା ନାହିଁ? ସେ ରାତିରେ ଯିବ, ଆପଣଙ୍କୁ ବାଡ଼େଇ ପିଟିକି ଆଇବ, ଆପଣଙ୍କର କଳାକୁ ଚୋରି ହାସଲ କରିନେବ, ବୁଝିଲେ? ଆଉ ଗୋଟେ କ୍ଷେତ୍ରରେ ଅଛି କେନ୍ଦୁକିଳା। ଆପଣ ଶ୍ମଶାନରେ ଗୋଟେ ବିଶେଷ ପୂଜା ଅଛି, ବିଶେଷ ପଦ୍ମମଣ୍ଡଳ ଅଛି। ସେଠି ଆପଣଙ୍କ ନାଁରେ ଗୋଟେ କ୍ରିୟା କରି ଧୁନି ଜଳାଇ ଶ୍ମଶାନରେ 4 କେନ୍ଦୁକିଳାରେ ଆପଣଙ୍କର ମନ୍ତ୍ରକୁ ବନ୍ଧନ କରିଦିଆଯାଇଥାଏ। ଯେଉଁଥି କାରଣରୁ ଆପଣମାନେ ବିଦ୍ୟା ତ ଶିଖି ଯାଇଥାନ୍ତି, କିନ୍ତୁ ଆପଣ ଯେବେ ପ୍ରୟୋଗ କରନ୍ତି ସେ ବିଦ୍ୟାଟି କାମ ଦିଏନି। ବୁଝନ୍ତୁ କେମିତି କାମ ଦେବ? ଜଣେ ତ ଆପଣଙ୍କ ବିଦ୍ୟାକୁ କିଳନ କରିଦେଇଛି ନା। ତ ସେମିତି ସେଥି ନିମନ୍ତେ ମୁଁ କହୁଛି, ସମସ୍ତ ଭାଇମାନଙ୍କୁ କହୁଛି ଯେ ବିଦ୍ୟା ଆପଣମାନେ ଶିଖନ୍ତୁ, କିନ୍ତୁ ଆପଣଙ୍କଠୁ ଯିଏ ଉଚ୍ଚରେ ଅଛି ତା ସହିତ ଆପଣମାନେ ଲଫଡ଼ା କରନ୍ତୁ ନାହିଁ। କାହିଁକି ନା ଆଉ ଗୋଟେ ଜାଣିଥିବେ ଆଉ କିପରି ବିଦ୍ୟା ବନ୍ଧନ କରାଯାଏ। ଡମ୍ବରୁ ଗଛ ଆପଣ ଚିହ୍ନିଥିବେ ଜଙ୍ଗଲରେ। ଡମ୍ବରୁ ଗଛ ଦ୍ୱାରା ତାର ପତ୍ର ଛୋଟ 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 ଡମ୍ବରୁ ଗଛ ଦ୍ୱାରା ଏମିତି ମନ୍ଥି ଦେଲେ ଆପଣଙ୍କୁ ଗୋଟେ ମନ୍ତ୍ର, ବିଶେଷ ମନ୍ତ୍ର ଅଛି, ଆପଣଙ୍କ ନାଁରେ ଏମିତି ଯେତିକି ମନ୍ଥାଯିବ ଆପଣଙ୍କ ବିଦ୍ୟା ତକ ସେ ହାତକୁ ଆସେ, ହାତ ମୁଠାକୁ ପଳେଇ ଆସିବ ଆପଣଙ୍କର ବିଦ୍ୟା। ଧର ମୁଁ ମନ୍ଥିଲି ଆପଣଙ୍କ ନାଁରେ ମନ୍ତ୍ର ଅଭିମନ୍ତ୍ର କରିକିନା, ତାହେଲେ ଆପଣଙ୍କ ବିଦ୍ୟା ତକ ମୋ ହାତକୁ ଆସିଯିବ। କାହିଁକିନା ତାକୁ ଡମ୍ବରୁ, ଶିବଙ୍କ ଡମ୍ବରୁ ଗଛ କୁହନ୍ତି। ଯଦି ଏଟା ମୁଁ ମନ୍ତ୍ର ପଢ଼ି ଘଷିବି, ତାହେଲେ ଆପଣଙ୍କ ନାମ ଯାହା ବି ହେଇଥାଉ, ରାମ ଶ୍ୟାମ ଦାମ, ଆପଣ ଯଦି ଯାହା ବି ବିଦ୍ୟା ଶିଖିଛନ୍ତି ସବୁ ମୋ ହାତକୁ ପଳେଇ ଆସିବ ଲକ୍, ବୁଝିଲେ ନା ନାହିଁ? ସେଥିପାଇଁ କହନ୍ତି କି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭଲ ତାନ୍ତ୍ରିକ ବିଦ୍ୟା ଶିଖିଛନ୍ତି ତାଙ୍କ ସହିତ ପଙ୍ଗା ନିଅନ୍ତୁନି, ଆଉ ସଦାବେଳେ ଲୋକଙ୍କର ଭଲ କର୍ମ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିପରି ଦେବୀ ଦେବତା ବନ୍ଧନ ଖୋଲାଯାଏ, କିପରି ଆଉ କିଛି ବିଶେଷ ମନ୍ତ୍ର ଅଛି, ଜଞ୍ଜିରା, ଯେମିତି ଜଞ୍ଜିରା ବିଦ୍ୟା ହେଲା, ପାତାଳ ଭୈରବୀ ବିଦ୍ୟା ଅଛି, ଆପଣଙ୍କର ଘର ଦେବୀ ଦେବତାକୁ ବନ୍ଧନ କରିନିଅନ୍ତି, କୂଳ ଦେବତାକୁ, କୂଳ ଦେବୀ ଦେବତାକୁ ବନ୍ଧନ କରିନିଅନ୍ତି, ତାପରେ ତାଙ୍କ କାମ ନିଜ କାମରେ ଲଗାନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ତ କହିଲି କିପରି ବନ୍ଧନ କରାଯାଏ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କି କିପରି ବନ୍ଧନ ଖୋଲାଯାଏ। ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଖୁସି ମଙ୍ଗଳ ଥିବେ। ଜୟ ଜଗନ୍ନାଥ। ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିଦେବେ।